ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଦେଖିବା ପ୍ରଥମ ଖବର। ଆସନ୍ତା ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା। ଆସନ୍ତା ଫେବୃଆରୀରେ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ସର୍ବଭାରତୀୟ ଅଫିସର ମହାସଂଘ ଏଆଇବିଓସି ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯିବ। ନିକଟରେ ଆର୍ଥିକ ସେବା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ମହାସଂଘ ସମାଲୋଚନା କରିଛି। ଏହି ନିର୍ଦ୍ଦେଶନାମା କର୍ମଚାରୀମାନଙ୍କ ନିଯୁକ୍ତି ସୁରକ୍ଷା ସହ ସାଲିସ କରୁଛି ଏବଂ ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛି। କାର୍ଯ୍ୟ ଦକ୍ଷତା ସମୀକ୍ଷା ଏବଂ ପ୍ରଦର୍ଶନ ସଂଯୋଜିତ ପ୍ରୋତ୍ସାହନ ପିଏଲ୍ଆଇ ସଂକ୍ରାନ୍ତ ମାର୍ଗଦର୍ଶନକୁ ତୁରନ୍ତ ପ୍ରତ୍ୟାହାର ପାଇଁ କୁହାଯାଇଛି। ଚଳିତ ମାସରେ ଧର୍ମଘଟ ନୋଟିସ୍ ଦିଆଯିବା ପରେ ଆଗକୁ ଅଧିକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା, 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ଏଥିସହ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରିଛନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କୁ ବୁଝା ପଡୁନି ଅଣ୍ଡାର ଫଣ୍ଡା, ନିୟନ୍ତ୍ରଣରେ ରହୁନି ଅଣ୍ଡା ଦର। ଆଳୁ ପରେ ଅଣ୍ଡା ଦର ଉପରମୁହାଁ ରହିଛି। ଅଣ୍ଡା ଗୋଟା ଦାମ 8 ଟଙ୍କାରେ ପହଞ୍ଚିଛି। ସ୍କୁଲ ଓ ଅଙ୍ଗନବାଡ଼ିରେ ପିଲାଙ୍କୁ ଅଣ୍ଡା ଯୋଗାଇବା କଷ୍ଟକର ହୋଇପଡ଼ିଛି। ତେବେ ଅଚାନକ ଅଣ୍ଡା ଦର ବଢ଼ିବା ପଛର କାରଣ କ'ଣ? ରାଜ୍ୟରେ ପ୍ରତିଦିନ ହାରାହାରି 1 କୋଟିରୁ ଅଧିକ ଅଣ୍ଡା ଆବଶ୍ୟକ। କିନ୍ତୁ ଏହି ଆବଶ୍ୟକତା ମେଣ୍ଟାଇବାରେ ସଫଳ ହେଉନି ଓଡ଼ିଶା। ଅନ୍ୟ ଋତୁମାନଙ୍କରେ ଅଣ୍ଡାର ଆବଶ୍ୟକତା କଷ୍ଟେ ମଷ୍ଟେ ମେଣ୍ଟି ଯାଉଥିଲେ ବି ଶୀତ ଋତୁରେ ଅଭାବ ସ୍ପଷ୍ଟ ଅନୁଭୂତ ହେଉଛି। ଚାହିଦା ଅନୁସାରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି, ଯାହାଫଳରେ ଓଡ଼ିଶାର ଅଣ୍ଡା ଦର ଉପରେ ଆନ୍ଧ୍ର ନିୟନ୍ତ୍ରଣ ରହୁଛି। ଆନ୍ଧ୍ର ଅଣ୍ଡା ବ୍ୟବସାୟୀ ଯେମିତି ଅଣ୍ଡା ଦର ନିର୍ଦ୍ଧାରଣ କରୁଛନ୍ତି, ଓଡ଼ିଶାରେ ସେତିକି ରହୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କ୍ଷତିପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ଚାଷୀ ସଂଗଠନ। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ ଚାଷୀଙ୍କୁ କ୍ଷତିପୂରଣ ସହ ବିଭିନ୍ନ ସମସ୍ୟାର ସମାଧାନ ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଜିଲ୍ଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଧାନ, ପନିପରିବା ଓ ରବି ଚାଷ ଉଜୁଡ଼ି ଯାଇଛି। ଫସଲ କ୍ଷତିର ସଠିକ ଆକଳନ ସହ କ୍ଷତିପୂରଣ ଓ ଭାଗ ଚାଷୀଙ୍କୁ କ୍ଷତିପୂରଣ, ଚାଷୀ ଓ ଭାଗ ଚାଷୀଙ୍କ ପାଇଁ ଏକର ପିଛା ଘୋଷିତ ସହାୟତା ସହ ଇନପୁଟ ସବସିଡି, ବୀମାଭୁକ୍ତ ଚାଷୀଙ୍କୁ ପୁନଃ ସୁଯୋଗ ଦେବା, ଧାନର ମାନଦଣ୍ଡ କୋହଳ କରିବା ଆଦି ଦାବି ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ମିଳିବ ଟଙ୍କା। ମଣ୍ଡିରେ ଧାନ ସଂଗ୍ରହ ଠିକ୍ ଠାକ୍ ଚାଲିଛି। କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତି କରାଯାଉଛି। ଏଫଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟ ପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିଲା, ଯାହା ଫଳରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା, ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ନେଇ ଅନଲାଇନରେ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଗ୍ନିଜାଣ୍ଟ ସିଇଓ ରବି କୁମାର। ଅଧିକ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶାକୁ କରିବେ ସମର୍ଥନ। ଆରମ୍ଭ ହେଲା ଓଡ଼ିଶା ପ୍ରବାସୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ହୋଇଛନ୍ତି। ଭାରତର ସବୁଠାରୁ ବଡ଼ କେନ୍ଦ୍ର ଭାବରେ ଭୁବନେଶ୍ୱରରେ କଗ୍ନିଜାଣ୍ଟ କ୍ୟାମ୍ପସର ବିକାଶ ଉପରେ ଉଭୟ ଆଲୋଚନା କରାଯାଇଥିଲା। କଗ୍ନିଜାଣ୍ଟର ନିଜସ୍ୱ କ୍ୟାମ୍ପସ ସୁବିଧାର ବିକାଶ ପାଇଁ ଭୁବନେଶ୍ୱର ସହର ମଧ୍ୟରେ ଜମି ଆବଣ୍ଟନ କରିବାକୁ ରାଜ୍ୟ ସରକାର ଖୁସି ହେବେ ଏବଂ ଏହାକୁ ଭାରତର ବୃହତ୍ତମ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ଆଲୋଚନା ସମୟରେ ରବି କୁମାର ଭୁବନେଶ୍ୱରରେ ଏହାର କେନ୍ଦ୍ରର ଅଭିବୃଦ୍ଧି ଉପରେ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଗାମୀ 5 ବର୍ଷରେ ଏହା ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି କହିଥିଲେ ରବି କୁମାର। ପରବର୍ତ୍ତୀ ଖବର, କୃଷକ ଆତ୍ମହତ୍ୟାର ପ୍ରତିକାର, ଚାଷୀ ଏବଂ ଭାଗଚାଷୀକୁ କ୍ଷତିପୂରଣ ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ। ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆହୁତ ଚେତାବନୀ ସମାବେଶ ପରିପ୍ରେକ୍ଷୀରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ପଟୁଆର ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକ ଆତ୍ମହତ୍ୟାର ପ୍ରତିକାର, ମୃତକ କୃଷକ ପରିବାରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଅଦିନିଆ ବର୍ଷାଜନିତ ଫସଲ କ୍ଷତି ପାଇଁ ଚାଷୀ ଭାଗଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା, ଆବଶ୍ୟକ ଅନୁଯାୟୀ ମଣ୍ଡି ଖୋଲିବା, କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଚାଷୀକୁ ସବୁ ଧାନ କ୍ରୟ କରିବା ଏବଂ କୃଷକମାନଙ୍କୁ ଋଣରୁ ମୁକ୍ତି ଇତ୍ୟାଦି ଦାବି କରି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପଟୁଆର ଏବଂ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆଜି ଓ ଆସନ୍ତାକାଲି 2 ଦିନ ଧରି ହେବ। ଏଥି ନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଘମେଳା କିଭଳି ଶାନ୍ତି ଶୃଙ୍ଖଳା ଓ ଧାର୍ମିକ ଭାବନା ମଧ୍ୟରେ ଆୟୋଜିତ ହେବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା 2 ଦିନ ସ୍ଥାନୀୟ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିବାକୁ ଉଭୟ କୌପୀନଧାରୀ ଓ ବକଲଧାରୀ ସନ୍ନ୍ୟାସୀମାନେ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, କହିଲେ ଶଙ୍କରାଚାର୍ଯ୍ୟ। ପୁରୀ ବେଳାଭୂମିରେ ଗୁରୁବାର ମହୋଦଧି ଆଳତୀର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। ଏହାଦ୍ୱାରା ଅନ୍ୟ 23 ଦେଶ ହିନ୍ଦୁ ରାଷ୍ଟ୍ର ଘୋଷଣା କରିପାରିବେ। ସମଗ୍ର ବିଶ୍ୱ ଏହି ଘୋଷଣାକୁ ଅପେକ୍ଷା କରିଥିବା ଗୁରୁଜୀ କହିଥିଲେ। ପୁରୀ ବେଳାଭୂମି ମହାଦଧି ତୀର୍ଥ ଭାବେ ପ୍ରସିଦ୍ଧ, କିନ୍ତୁ ଏହାର ପବିତ୍ରତା ଏବଂ ଆଧ୍ୟାତ୍ମିକ ପରିବେଶ ରକ୍ଷା କରାଯାଉ ନାହିଁ। ଏଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନେ ଉପକୃତ ହୋଇସାରିଛନ୍ତି ସେମାନଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଉଚିତ। ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟିର ଯେଉଁମାନେ ସଂରକ୍ଷଣ ସୁବିଧା ପାଇଛନ୍ତି ଏବଂ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବାର ସ୍ଥିତିରେ ଅଛନ୍ତି, ସେମାନଙ୍କୁ ସଂରକ୍ଷଣ ପରିସରରୁ ବାଦ୍ ଦିଆଯିବା ଉଚିତ କି ନାହିଁ, ତାହା ସରକାର ଏବଂ ସଂସଦ ନିଷ୍ପତ୍ତି ନେବା ଉଚିତ। ଆମେ ଆମର ମତ ଦେଇଛୁ ଯେ ବିଗତ 75 ବର୍ଷକୁ ବିଚାରକୁ ନେଇ ଯେଉଁ ବ୍ୟକ୍ତିମାନେ ପୂର୍ବରୁ ସଂରକ୍ଷଣର ଲାଭ ପାଇସାରିଛନ୍ତି ଏବଂ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବାର ସ୍ଥିତିରେ ଅଛନ୍ତି, ସେମାନଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯିବା ଉଚିତ। କିନ୍ତୁ ଏହା କାର୍ଯ୍ୟପାଳିକା ଏବଂ ସଂସଦ ଦ୍ୱାରା ଗ୍ରହଣ କରାଯିବା ଉଚିତ ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ଆଳୁ ଦର ନିୟନ୍ତ୍ରଣ କରିବା ବଦଳରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। କମୁନି ଆଳୁ ଟେନସନ, ପୁଣି ଉପରମୁହାଁ ଦର। 40 ଟଙ୍କାରେ ମିଳୁଛି କେଜିଏ। ପର୍ଯ୍ୟାପ୍ତ ପରିମାଣରେ ଆଳୁ ମାର୍କେଟକୁ ଆସୁନଥିବାରୁ ଆଳୁ ଦର କମିବାର ନାଁ ନେଉନାହିଁ। ଆଳୁ ଦର ନିୟନ୍ତ୍ରଣ କରିବା ବଦଳରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଆଳୁ ପାଇଁ ଆମେ କାହା ପାଖରେ ହାତ ପତାଇବୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସ୍ୱାବଲମ୍ବୀ କରାଇବା ଆଳରେ ନିଜର ଦାୟିତ୍ୱକୁ ଜାଣି ଜାଣି ଏଡ଼ାଇ ଯାଉଛନ୍ତି ଯୋଗାଣ ମନ୍ତ୍ରୀ। ବଜାରରେ ଆଳୁ ଦରରେ ନିଆଁ ଲାଗିଥିବା ବେଳେ କେବେ ପରିସ୍ଥିତି ସ୍ୱାଭାବିକ ହେବ, ସେ ଉତ୍ତର ଯୋଗାଣ ମନ୍ତ୍ରୀଙ୍କ ପାଖରେ ନାହିଁ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କିଛି ଦିନ ପରେ କମିଯିବ ଆଳୁ ଦର, କହିଲେ ଯୋଗାଣ ମନ୍ତ୍ରୀ। କିଛି ଦିନ ପରେ କମିଯିବ ଆଳୁ ଦର, କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ନ ଆସିବାରୁ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଉଛି। କାହିଁକି ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ, ଆଉ କେବେ ଆଳୁ ଦର ନିୟନ୍ତ୍ରଣକୁ ଆସିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ପଶ୍ଚିମବଙ୍ଗ ଓ ଓଡ଼ିଶା ଭିତରେ କିଛି ଟକରାଟକରି ନାହିଁ। ଆଳୁ ଯୋଗାଣ ନେଇ ସେମାନଙ୍କ ସହ ଫାଇଟ୍ କରିବାକୁ ଚାହୁଁନୁ। ପଶ୍ଚିମବଙ୍ଗ ସରକାର ତାଙ୍କ ପଲିସି ଅନୁସାରେ କାମ କରୁଛନ୍ତି। ଆମେ ଆମ ପଲିସି ତିଆରି କରିବୁ। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଓଡ଼ିଶା। ଆଳୁ ପାଇଁ କାହା ପାଖରେ ହାତ ପତାଇବାକୁ ଚାହୁଁନୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପୁଣି କାଉ ମଡ଼କ। କୃଷ୍ଣପ୍ରସାଦରେ ମରି ପଡ଼ିଛନ୍ତି ଶହ ଶହ କାଉ। କୃଷ୍ଣପ୍ରସାଦରେ କୁକୁଡ଼ା ପରେ କାଉ ମଡ଼କ। କୃଷ୍ଣପ୍ରସାଦ ବ୍ଲକ ଚିଲିକା ପାଖ ଶିଆଳ ଗାଁ ଝାଉଁ ଜଙ୍ଗଲରେ ଶହ ଶହ କାଉ ମରି ପଡ଼ିଥିବା ବେଳେ ପ୍ରାଣୀ ବିଭାଗ ନମୁନା ସଂଗ୍ରହ କରୁନଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଶୀତ ଋତୁ ପାଇଁ ଚିଲିକାରେ ଦେଶଘାତ ପକ୍ଷୀଙ୍କ ସମାଗମ ହୋଇଛି, ଆଉ ଗୋଟିଏ ପଟେ କାଉ ମଡ଼କ, ଯାହାକୁ ନେଇ ପରିବେଶିତମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ନାରୀ ଶକ୍ତି ଆହୁରି ସଶକ୍ତ ହେବ। ପ୍ରବାସୀ ଭାରତୀୟ ଦିବସରେ ତିନି ମହିଳା ସାଂସଦଙ୍କ ଆହ୍ୱାନ। ନାରୀ ଶକ୍ତି ଆଗାମୀ ଦିନରେ ଆହୁରି ସଶକ୍ତ ହେବ। ସବୁ କ୍ଷେତ୍ରରେ ନାରୀ ଆଗରେ ଅଛନ୍ତି। ମୋଦି ସରକାରରେ ନାରୀଙ୍କୁ ବେଶ ଗୁରୁତ୍ୱ ଦିଆଯାଉଛି। ଆମେ ତିନି ସାଂସଦ ହେଉଛି ତାର ଉଦାହରଣ ବୋଲି କହିଛନ୍ତି ଓଡ଼ିଶାର ତିନି ଜଣ ମହିଳା ସାଂସଦ। ପ୍ରବାସୀ ଭାରତୀୟ ଦିବସରେ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କରି କହିଛନ୍ତି ରାଜ୍ୟର ତିନି ମହିଳା ସାଂସଦ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓ, କଳାହାଣ୍ଡିର ସାଂସଦ ମାଳବିକା ଦେଓ ଏବଂ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ପରବର୍ତ୍ତୀ ଖବର, ସରପଞ୍ଚ, କାରିଗର, ପାରା ଆଥଲେଟ୍ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପରେଡ ଦେଖିବେ 10,000 ଖାସ୍ ଅତିଥି। ଜାତୀୟ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ଭାଗିଦାରୀ ବଢ଼ାଇବା ଉଦ୍ଦେଶ୍ୟରେ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡ ଦେଖିବାକୁ ଚଳିତ ବର୍ଷ 10,000 ଖାସ୍ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଆମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ସରପଞ୍ଚ, ବିପର୍ଯ୍ୟୟ ପ୍ରବନ୍ଧନ କାର୍ଯ୍ୟକର୍ତ୍ତା, ସ୍ୱୟଂ ସହାୟକ ସମୂହର ସଦସ୍ୟ, କାରିଗର ଓ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କ ଭଳି ବିଭିନ୍ନ ପୃଷ୍ଠଭୂମିର ଲୋକେ ଅଛନ୍ତି। ଏଥିରେ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ କୃଷି, ପରିବେଶ ସଂରକ୍ଷଣ, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଲୋକଙ୍କ ସହିତ ପ୍ରମୁଖ ସରକାରୀ କାର୍ଯ୍ୟକ୍ରମମାନଙ୍କରେ ଭାଗ ନେଉଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବିକଶିତ ଭାରତ ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ସହଯୋଗ ଜରୁରୀ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଗସ୍ତ ଶେଷ କରିବା ସମୟରେ ଗତକାଲି ବାୟୁସେନାରେ ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଫେରି ଯାଇଛନ୍ତି। ଏହା ପୂର୍ବରୁ ମହାମହିମ 3 ଦିନିଆ ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଦିବସରେ ଯୋଗ ଦେଇଥିଲେ। ବିଦେଶରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା 27 ଜଣ ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିଥିଲେ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଅଭିଭାଷଣ ଦେଇ କହିଥିଲେ, ପ୍ରବାସୀ ଭାରତୀୟମାନେ ସମଗ୍ର ବିଶ୍ୱରେ ମାନଟେକ ରଖିଛନ୍ତି। ପ୍ରବାସୀ ଭାରତୀୟମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରତିଷ୍ଠା କରିପାରିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।